ସେନାକୁ ବଡ଼ ସଫଳତା। ଘାଟିରେ ବଡ଼ ଧରଣର ଆତଙ୍କୀ ନିପାତ ଅପରେସନ। ଅପରେସନ ମହାଦେବରେ ଟଳିଲେ 3 ଆତଙ୍କବାଦୀ। ଶ୍ରୀନଗର ଲିଡୱାସରେ ଏହି ଏନକାଉଣ୍ଟର ହୋଇଛି। ଏନେଇ ସୂଚନା ଦେଇଛି ଭାରତୀୟ ସେନାର ଚିନାର କର୍ପସ। ମୃତ ଆତଙ୍କବାଦୀମାନେ ଲସ୍କର ଇ ତୋଇବା ସହଯୋଗୀ ଟିଆରଏଫର ସଦସ୍ୟ ବୋଲି ସୂଚନା ମିଳିଛି। ଅପରେସନ ମହାଦେବରେ ସାମିଲ ଥିଲେ ସେନା ଏବଂ ଜମ୍ମୁ କାଶ୍ମୀର ପୋଲିସ। ତେବେ ମିଳିତ ଅପରେସନରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଲିଡୱାସ ହେଉଛି ଶ୍ରୀନଗର ବାହାରେ ଘଞ୍ଚ ଜଙ୍ଗଲ ଭିତରେ ଥିବା ଏକ ଅଞ୍ଚଳ। ଏଠାରେ ଟିଆରଏଫ୍ ଆତଙ୍କବାଦୀଙ୍କର ଗତିବିଧି ଚାଲେ। ଗୁଇନ୍ଦା ତଥ୍ୟ ଆଧାରରେ ଲିଡୱାସରେ ଆରମ୍ଭ ହୋଇଥିଲା ମିଳିତ ଅପରେସନ। ଏବେ ବି ଅପରେସନ ଜାରି ରହିଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଗୋଟେ ବଡ଼ ଆତଙ୍କୀ ନିପାତ ଅପରେସନ, ଯୋଉଥିରେ ଟିଆରଏଫ ସଦସ୍ୟ, ଯୋଉ 3 ଆତଙ୍କବାଦୀ ନିପାତ କଥା କୁହାଯାଉଛି, ତା ଭିତରେ ଟିଆରଏଫ ସଦସ୍ୟ ରହିଥିବା ସୂଚନା ମିଳିଛି। ଇଏ କେତେ ବଡ଼ ସଫଳତା ଆପଣ ଭାବୁଛନ୍ତି?
ଦେଖନ୍ତୁ, ପହଲଗାମ ଆକ୍ରମଣ 22 ଏପ୍ରିଲରେ ହେଇଥିଲା ଏବଂ ତାପରେ ଆମେ ମେ ମାସ 7 ତାରିଖରେ ଯୋଉ ଅପରେସନ ସିନ୍ଦୁର ହେଇଥିଲା, ତା ପରଠୁ ଆମେ ଯୋଉ ପହଲଗାମରେ ଯୋଉ ବର୍ବରୋଚିତ କାର୍ଯ୍ୟ ପାଇଁ ଟିଆରଏସ୍ ସଦସ୍ୟମାନେ ନିୟୋଜିତ ଥିଲେ, ତାଙ୍କୁ ମୂଳପୋଛ କରିବା ଲାଗି ବା ତାଙ୍କ ଉପରେ ପନିଶମେଣ୍ଟ କରିବା ଲାଗି ଭାରତୀୟ ସୁରକ୍ଷା ବାହିନୀ ବହୁତ ପ୍ରଚେଷ୍ଟା କରିଥିଲା ଏବଂ ଆଜି ତାର ସଫଳତା ମିଳିଛି। ଏବଂ ଅପରେସନ୍ ମହାଦେବ୍ ଯୋଉଟା କି ଆଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ଶେଷ ହେଇନି, ସେଠାରେ 3 ଜଣ ଆତଙ୍କବାଦୀଙ୍କୁ ଯୋଉମାନେ ଏଥି ସହିତ ସମ୍ପୃକ୍ତ ଥିଲେ, ଏଥିରେ ତାଙ୍କୁ ମୂଳୋତ୍ପାଟନ କରିଥିବାର ଖବର ନିଶ୍ଚୟ ଭାବେ ଗର୍ବ ଏବଂ ଗୌରବର ବିଷୟ। କାରଣ ଘଞ୍ଚ ଜଙ୍ଗଲ ଭିତରେ ତାଙ୍କୁ ଆଜି ଆମର ମିଳିତ ବାହିନୀ ଯୋଉଟା Army, Police, BSF and Special Operation Group ମିଳିତ ଭାବେ ଆକ୍ରମଣ କରିଛନ୍ତି ଏବଂ ଯାହାଫଳରେ ସେମାନେ ଯୋଉ ଲୁଚିଥିବା ଘନ ଜଙ୍ଗଲ ଭିତରେ ଯୋଉଠି ଗୋଟିଏ
କର୍ଣ୍ଣେଲ ମହାପାତ୍ର, ଇଏ ଯୋଉ ଶ୍ରୀନଗରର ଲିଡୱାସ ରହିଛି, ଏଠାରେ ଏନକାଉଣ୍ଟର କରାଯାଇଛି, ଯୋଉଠି 3 ଆତଙ୍କବାଦୀଙ୍କର ନିପାତ କରାଯାଇଛି। ଇଏ ଲିଡୱାସ ଏରିଆକୁ ଆମକୁ ଟିକେ କୁହନ୍ତୁ, ୟାର ଜିଓଗ୍ରାଫିକାଲ ଏରିଆ କେମିତି ଥାଏ ଏବଂ ଏ ଏରିଆରେ ଯେତେବେଳେ ଗୋଟେ ଅପରେସନକୁ କରାଯାଏ, କେତେ ଚ୍ୟାଲେଞ୍ଜିଂ ଥାଏ ସେନା ପାଇଁ?
ନିଶ୍ଚିତ ଭାବେ, କାରଣ ସେ ଅଞ୍ଚଳ ହଉଛି ଘନ ଜଙ୍ଗଲ, ଇଭିନ୍ 3 ମିଟର ଦୂରରୁ ଦେଖିବା ମଧ୍ୟ କଷ୍ଟସାଧ୍ୟ ଏବଂ କୌଣସି ଅଟୋମେଟିକ ରାଇଫଲ୍ସ ବା ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଆମେ ଯଦି ଦୂରକୁ ନିକ୍ଷେପ ଦେଖିବାକୁ ଚାହିଁବୁ, ତାହା ସମ୍ଭବପର ହୋଇନଥାଏ, କାରଣ ଫୋଲିଏଜ ଗୁଡାକ, ଜଙ୍ଗଲର ଯୋଉ ଫୋଲିଏଜ ଗୁଡାକ।
3 ଲସ୍କର ଇ ତୋଇବାର ସହଯୋଗୀ ଯେ ଟିଆରଏଫ ର ସଦସ୍ୟ କୁହାଯାଉଛି, ସେମାନେ ଅପରେସନରେ ନିହତ। ଇଏ ବଡ଼ ସଫଳତା ସେନା ପାଇଁ ଏବଂ ଏବେ ବି ସର୍ଚ୍ଚ ଅପରେସନ ସେଠାରେ ଜାରି ରହିଛି। ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ଯୋଡ଼ିଥିଲେ, ଆଲୋଚନା କରୁଥିଲେ।